ଛତିଶଗଡ଼ରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛତିଶଗଡ଼ ରାୟଗଡ଼ ଜିଲ୍ଲାର ରାମଲୀଳା ମଇଦାନରେ ଆୟୋଜିତ ଏକ ବିଶାଳ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ସେଠାରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ନିର୍ବାଚନରେ ଛତିଶଗଡ଼ରେ କଂଗ୍ରେସକୁ କ୍ଷମତାଚ୍ୟୁତ କରାଇ ବିଜେପି ସରକାର ଆଣିବା ପାଇଁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର। ରାୟଗଡ଼ ସଭା ପରେ ଏକ ରାଲି ବାହାରିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ। ସେଠାରେ ବିଜେପିର ଖର୍ସିଆ ବିଧାନସଭା ପ୍ରାର୍ଥୀ ମହେଶ ସାହୁ, ଧର୍ମଗଡ଼ ବିଧାନସଭା ପ୍ରାର୍ଥୀ ହରିଶ୍ଚନ୍ଦ୍ର ରାତିଆ, ଲେଲୁଙ୍ଗା ବିଧାନସଭା ପ୍ରାର୍ଥୀ ସୁନୀତା ରାଠିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚାରୋଟି ଯାକ ବିଧାନସଭା ଭାରତୀୟ ଜନତା ପାର୍ଟି ଏଥର ଜିତିବ। ଛତିଶଗଡ଼ର ଜନତା ଏଠିକାର ସତ୍ତାଧୀନ କଂଗ୍ରେସ ପାର୍ଟିକୁ ପରାସ୍ତ କରିବାର ମନ ବନେଇ ସାରିଲେଣି। ଅବ ନା ସହେବ ବଦଲ କେ ରହିବ, ଏଇଟା ଆଜି ନାରା ବନି ସାରିଛି। ଆଉ ସହିବୁ ନାହିଁ, ବଦଳେଇକି ରହିବୁ। ଏଇଟା ଆଜି ଛତିଶଗଡ଼ର ଜନତାଙ୍କର ଗୋଟିଏ ଲୋକ ଭାଷା ହେଇସାରିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଠିକାର ଚଉମୁଖୀ ବିକାଶ ହେବ, ଡବଲ ଇଞ୍ଜିନ୍ ସରକାର ଲାଗିବ, ଏଇଟା ଲୋକଙ୍କର ମନର କଥା।